ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। ଆଜିର କାହାଣୀ ଅନ୍ଧ ଝିଅର ପରିବର୍ତ୍ତନ। ଅଙ୍କିତା ନାମରେ ଜଣେ ଝିଅ ଥିଲେ। ସେ ଜଣେ ଅନ୍ଧ ଝିଅ ଥିଲେ। ଅନ୍ଧ ହୋଇଥିବାରୁ ନିଜକୁ ବହୁତ ଘୃଣା କରୁଥିଲେ ଅଙ୍କିତା। କିନ୍ତୁ ସେ ଦେଖିବାକୁ ଥିଲେ ଅତ୍ୟନ୍ତ ସୁନ୍ଦରୀ, ସତେ ଯେମିତି ସଜଫୁଟା ଗୋଲାପଟିଏ। ତାଙ୍କୁ ରୋମି ବୋଲି ଗୋଟିଏ ପୁଅ ଭଲ ପାଉଥିଲେ। ରୋମି ଆଉ ତାଙ୍କ ସାଙ୍ଗ ବାଦଲ ଦୁହେଁ ଏକ ଅଫିସରେ କର୍ମଚାରୀ ଥିଲେ। ଦୁହେଁ ଘନିଷ୍ଠ ବନ୍ଧୁ ଥିଲେ। ନିଜର ସୁଖ ଦୁଃଖ ପରସ୍ପର ସହିତ ବାଣ୍ଟୁଥିଲେ। ଅନ୍ଧ ବୋଲି ଜାଣିବା ପରେ ମଧ୍ୟ ସେ ଅଙ୍କିତାକୁ ନିସ୍ୱାର୍ଥପର ଭାବରେ ଭଲ ପାଉଥିଲେ ଆଉ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଦିନେ ରୋମି ବିବାହ ପ୍ରସ୍ତାବ ନେଇ ଅଙ୍କିତାର ଘରକୁ ଯାଇଥିଲେ। କିନ୍ତୁ ଅଙ୍କିତା କହିଥିଲେ ଯେ ଯଦି ସେ ଏଇ ସୁନ୍ଦର ଦୁନିଆକୁ ଦେଖିପାରିଥାନ୍ତେ, ତେବେ ସେ ତାଙ୍କୁ ବିବାହ କରିଥାନ୍ତେ। ତାପରେ ରୋମି ସେଠାରୁ ମନ ଦୁଃଖରେ ଫେରି ଆସିଲେ। କିଛି ଦିନ ପରେ ଦିନେ କେହି ଜଣେ ତାଙ୍କୁ ଆଖି ଦାନ କଲେ। ଅଙ୍କିତା ଏଥର ସବୁ କିଛି ଦେଖିପାରିଲେ। ଯେତେବେଳେ ତାଙ୍କୁ ପଚରାଗଲା କି କାହାକୁ ପ୍ରଥମେ ଦେଖିବାକୁ ଚାହୁଁଛ, ସେ କହିଲେ ରୋମିକୁ। ରୋମି ଯେତେବେଳେ ତାଙ୍କ ସାମ୍ନାକୁ ଆସିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ରୋମି ଅଙ୍କିତାର ହାତକୁ ଧରିଲେ ଆଉ କହିଲେ, "ଅଙ୍କିତା, ତୁମେ ତ ଏବେ ସବୁ କିଛି ଦେଖିପାରୁଛ। ତୁମେ ମୋତେ ବିବାହ କରିବ କି?" ପ୍ରେମିକା ମଧ୍ୟ ଅନ୍ଧ ହୋଇଥିବାର ଦେଖି ଝିଅଟି ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା, "ମୁଁ ମୋର ଅଧା ଜୀବନ ବିନା ଆଲୋକରେ ଅନ୍ଧତ୍ୱର ଜୀବନ ବହୁତ କଷ୍ଟରେ ବିତାଇଛି। ମୁଁ ଅନ୍ଧତ୍ୱକୁ ଘୃଣା କରେ। ମୋର ବାକି ଜୀବନକୁ ମୁଁ ଖୁସିରେ ବଞ୍ଚିବାକୁ ଚାହୁଁଛି। ତୁମ ପରି ଜଣେ ଅନ୍ଧ ସହିତ ମୁଁ ମୋର ସଂସାର କରିପାରିବି ନାହିଁ।" ରୋମିର ଆଖି ଲୁହରେ ଭରିଗଲା। ଭଙ୍ଗା ହୃଦୟକୁ ନେଇ ରୋମି ସମସ୍ତଙ୍କୁ ଛାଡ଼ି କୁଆଡ଼େ ଚାଲିଗଲା ଯେ ଆଉ ତାର ପତ୍ତା ମଧ୍ୟ ମିଳିଲାନି। ସମୟକ୍ରମେ ଅଙ୍କିତାର ବାହାଘର ହୋଇଗଲା। ବିଧିର ବିଧାନ କିନ୍ତୁ କିଛି ଅଲଗା ଥିଲା। ଅଙ୍କିତା ଯାହାକୁ ବାହା ହୋଇଥିଲା, ସେ ହେଉଛି ରୋମିର ସାଙ୍ଗ ବାଦଲ। ବାଦଲ ସହିତ ସେ ସଂସାର ଗଢ଼ିବାକୁ ଲାଗିଲା। ଦିନେ ବାଦଲ ସହିତ ଅଙ୍କିତା ଦୂର ଏକ ମନ୍ଦିରକୁ ଯାଇଥିଲା। ବାଦଲ ମନ୍ଦିରରେ ବୁଲାବୁଲି କରୁଥିବା ବେଳେ ହଠାତ୍ ନଜର ପଡ଼ିଗଲା ରୋମି ଉପରେ। ରୋମି ମନ୍ଦିର ବାହାରେ ବସିଥାଏ, ଅତ୍ୟନ୍ତ ଦୟନୀୟ ଅବସ୍ଥା। ରୋମିକୁ ଦେଖି କାନ୍ଦିବାକୁ ଲାଗିଲା ବାଦଲ। ସେହି ସମୟରେ ଅଙ୍କିତା ଆସି ପହଞ୍ଚିଗଲା ଓ ସେ ମଧ୍ୟ ରୋମିକୁ ଦେଖିଲା। କିଛି ନ ଜାଣିଲା ପରି ବାଦଲକୁ ପଚାରିଲା, "ତୁମେ କାହିଁକି ଏ ଅନ୍ଧ ପାଖରେ ବସିଛ? ଏ ତୁମର କିଏ?" ବାଦଲ କହିଲା, "ଏ ମୋର ସାଙ୍ଗ। ଆଗରୁ ସେ ଅନ୍ଧ ନଥିଲା। ସେ ଗୋଟେ ଅନ୍ଧ ଝିଅକୁ ଭଲ ପାଉଥିଲା। ତାକୁ ବିବାହ କରିବାକୁ ଚାହୁଁଥିଲା ତାର। କିନ୍ତୁ ସେ ଝିଅ କଣ କହିଥିଲା ଜାଣିଛ? ଯଦି ମୁଁ ଏ ଦୁନିଆକୁ ଦେଖିପାରିବି, ତାହେଲେ ମୁଁ ବାହା ହେବି।" ରୋମି ତାକୁ ପାଇବା ପାଇଁ ତା ଆଖି ଦୁଇଟା ସେ ଝିଅକୁ ଦେଇଦେଲା। କିନ୍ତୁ ଦୁଃଖର କଥା କଣ ଜାଣିଛ? ଅନ୍ଧ ଝିଅ ଆଖି ପାଇବା ପରେ ରୋମି ଭଳି ଗୋଟେ ଅନ୍ଧ ପୁଅକୁ ବାହା ହେବା ପାଇଁ ମନା କରିଦେଲା। ସେହି ଦିନଠାରୁ ରୋମି ଘର ଛାଡ଼ି ଚାଲି ଆସିଛି। ଏକଥା ଶୁଣିବା ପରେ ଅଙ୍କିତା ନିଶବ୍ଦ ହୋଇଗଲା। ନିଜକୁ ମନେ ମନେ ଦୋଷୀ ବୋଲି ଭାବିବାକୁ ଲାଗିଲା। ଯେତେବେଳେ ଆମର ପରିସ୍ଥିତି ବଦଳିଯାଏ ନା, ଆମ ମନ ମଧ୍ୟ ବଦଳିଯାଏ। କିଛି ଲୋକ ହୁଏତ ଜିନିଷ ଗୁଡ଼ିକ ପୂର୍ବ ପରି ଦେଖିବାରେ ସକ୍ଷମ ହୋଇନପାରନ୍ତି ଏବଂ ହୁଏତ ସେମାନଙ୍କୁ ପ୍ରଶଂସା କରିବାକୁ ସମର୍ଥ ହୋଇନପାରନ୍ତି।